କହିଲା ସ୍ୱାମୀ ଭୋଜନ ପରେ ତୁ ଭୁଞ୍ଜିବୁ ଗୋ, ସ୍ୱାମୀଙ୍କ ଭଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ଶୋଇବୁ ଶୟନ ପରେ, ଶୋଇବୁ ସ୍ୱାମୀଙ୍କର ନିଦ୍ରା ତେଜିବା ପୂର୍ବରୁ, ସ୍ୱାମୀଙ୍କର ନିଦ୍ରା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତି ସ୍ୱରେ, ଉଠୁଥିବୁ ପ୍ରତି ସ୍ୱରେ। ର ଆଜ୍ଞା, ଗୌଣମୁନି ଆଜି କହିଦେଲେ।
କଣ କହିଲେ?
କହିଲେ, ମାରେ।
ହଁ ବାପା।
ସ୍ୱାମୀ ନ ଖାଇବା ପର୍ଯ୍ୟନ୍ତ ତୁ କେବେ ହେଲେ ଖାଇବୁନି।
ମାନେ ସ୍ୱାମୀଙ୍କ ପରେ ଖାଇବି?
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀ ଯେ ପର୍ଯ୍ୟନ୍ତ ନ ଖାଇଛନ୍ତି, ମୋ ଧନ ପରା, ତୁ ସେ ପର୍ଯ୍ୟନ୍ତ ଖାଇବୁନି।
କାହିଁକି? ସ୍ୱାମୀଙ୍କର ଅଇଁଠା କାହିଁ ମୁଁ ଖାଇବି?
ମାଲୋ, ସ୍ୱାମୀଙ୍କ ଉଚ୍ଛିଷ୍ଟ ସ୍ତ୍ରୀ ପାଇଁ ମହାପ୍ରସାଦ ସଦୃଶ୍ୟ।
କଣ?
ସ୍ୱାମୀଙ୍କ ଉଚ୍ଛିଷ୍ଟ ହଉଛି ଆମ ପାଇଁ ନିର୍ମାଲ୍ୟ ସଦୃଶ୍ୟ। କହିଲେ, ମାରେ, ସ୍ୱାମୀ ଖାଇସାରିବା ପରେ ମୋ ଧନ ପରା ତୁ ଖାଇବୁ।
ଠିକ ଅଛି।
ସ୍ୱାମୀ ଶୋଇ ସାରିବା ପରେ ତୁ ଶୋଇବୁ।
ହଁ, ସ୍ୱାମୀ ଖାଇସାରିବା ପରେ ଖାଇବି, ସ୍ୱାମୀ ଶୋଇ ସାରିବା ପରେ ଶୋଇବି।
କିନ୍ତୁ ସବୁଠାରୁ ମହତ୍ୱପୂର୍ଣ୍ଣ କଥା, ସ୍ୱାମୀ ଖାଇସାରିଲା ପରେ ଖାଇବୁ, ସ୍ୱାମୀ ଶୋଇ ସାରିଲା ପରେ ତୁ ଶୋଇବୁ, କିନ୍ତୁ ସ୍ୱାମୀ ପ୍ରଭାତରୁ ନ ଉଠିବା ପୂର୍ବରୁ ମୋ ଧନ ପରା ତୁ ବିଛଣା ଛାଡି ଚାଲି ଆସିବୁ।
କାହିଁକି? ସ୍ୱାମୀ ଖାଇଲା ପରେ ମୁଁ ଖାଇବି, ସ୍ୱାମୀ ଶୋଇଲା ପରେ ମୁଁ ଶୋଇବି, ସ୍ୱାମୀ ଉଠିଲା ପରେ ନ ଉଠିବି, ସ୍ୱାମୀଙ୍କ ଆଗରୁ କାହିଁ ଉଠିବି?
କହିଲା ବେଡ ଚା ପିଇବି।
ସବୁ ତ ପଛରେ କରିବି, ଏଇଟା କାହିଁ ସକାଳେ ମୁଁ କାହିଁ ଆଗ ଉଠିବି?
ରୂପାରେ, ଆରେ ଅପଦାର୍ଥଟି, ସ୍ୱାମୀ ଖାଇବା ପରେ ସ୍ତ୍ରୀ ଖାଇଲେ ଠିକ, ସ୍ୱାମୀଙ୍କ ଉଚ୍ଛିଷ୍ଟ ମହାପ୍ରସାଦ ପାଇବ। ସ୍ୱାମୀ ଶୋଇ ସାରିବା ପରେ ମାଲୋ ସ୍ୱାମୀଙ୍କର ପଦ ସେବା କରି ଶୋଇବା ଠିକ, ଆପଣଙ୍କର ଆୟୁଷ ବଢିବ। କିନ୍ତୁ ସ୍ୱାମୀ ପ୍ରଭାତରୁ ଉଠି ସାରିବା ପରେ ଆପଣମାନେ ଯଦି ବିଛଣା ତ୍ୟାଗ କରନ୍ତି, ତାହେଲେ ସ୍ୱାମୀଙ୍କର ଆୟୁଷ ହାନି ହୁଏ।
ମାନେ ସ୍ୱାମୀଙ୍କର ଉଠିବା ପରେ ତୁ ଯଦି ଉଠିବୁ ନନା, ତୋ ସ୍ତ୍ରୀର ବାସି ସିନ୍ଦୁରକୁ ତୁ ଦେଖିବୁ, ତୋର ଫାଇନାଲ ଆୟୁଷ କମିଲେ ଡେଥ୍। ଆଗ ତୁ ମରିବୁ।
ସ୍ୱାମୀର ଆୟୁଷ ହାନି ହେଲେ, ମାଲ ଆୟୁଷ ସରିଗଲେ ସ୍ୱାମୀଙ୍କ ମୃତ୍ୟୁବରଣ ଘଟିବ।
ସ୍ୱାମୀ ମୃତ୍ୟୁବରଣ କଲା ପରେ ସ୍ତ୍ରୀର ବିଧବା ଭତ୍ତା 500।
ବଡ଼େ କଥା କଣ ଚାଲିଛି? ଆର 500 ଟଙ୍କାର ହିସାବ ଚାଲିଛି। ହେ ମୋର ମା ମାନ, ଯଦି ସ୍ୱାମୀଙ୍କ ଆୟୁଷ ହାନି ହୁଏ, ଆପଣମାନଙ୍କର ବିଶ୍ୱନାଥ ଖୁଣ୍ଟିଆ, ବିଶ୍ୱନାଥ ଖୁଣ୍ଟିଆ ସୁନ୍ଦର ଭାବରେ ପଦୁଟିଏ ଚିନ୍ତା ଦେଶାକ୍ଷ ଲେଖିଦେଲେ। ପରେ କଣ କହିଲେ ଜାଣିଛୁ? ବୋଲେ ଯେଉଁ ଯୁବତୀ ପତିଆ ଘରେ,
ଯେଉଁ ଯୁବତୀ ପତିଆ
ଘରେ ମରେ ଭାଗ୍ୟବତୀ
ବୋଲି
ତାରେ, ମରେ
ଭାଗ୍ୟବତୀ ବୋଲି ତାରେ,
ଯୁବତୀ ଆଗେ ପତି
ଯେବେ ମରଇ, ଯୁବତୀ ଆଗେ ପତି ଯେବେ ମରଇ,
ଯୁବତୀ ଆଗେ ପତି ଯେବେ ମରଇ,
ଯୁବତୀ ଆଗେ ପତି ଯେବେ ମରଇ,
ତାକୁ ଦୂଷିତ ହୁଏ ସାରେ ଦଇବ, ତାକୁ
ଦୂଷିତା ହୁଏ ସାରେ।
କହୁଛନ୍ତି କୌଣମୁନି ଶକୁନ୍ତଳାକୁ ଲୋ ମା। କହିଲେ, ମାରେ, ଯଦି ସ୍ୱାମୀ ପ୍ରଭାତରୁ ଉଠିବା ପରେ ଇଏ ସ୍ତ୍ରୀ ଜଣକ ଉଠେ, ସ୍ତ୍ରୀ ମଥାରେ ଥିବା ବାସି ସିନ୍ଦୁରକୁ ଦେଖିଲେ ନା ସ୍ୱାମୀର ଆୟୁଷ ହାନି ହୁଏ। କୋଉ ନାରୀ ଚାହାନ୍ତି ଲୋ ମା ନିଜେ ଜୀବିତ ଥିବା ଅବସ୍ଥାରେ ତାଙ୍କ ଚକ୍ଷୁ ଆଗରେ ସ୍ୱାମୀ ମୃତ୍ୟୁବରଣ କରନ୍ତୁ ବୋଲି? କୃପା, ଏ କଥା କହିବା ପରେ ସ୍ୱାମୀ ଉଠିବା ପୂର୍ବରୁ ଲୋ ମା, ଆପଣମାନେ ଉଠି ନିଜର ନିତ୍ୟକର୍ମ ସାରିବେ ସତ୍ୟ, କିନ୍ତୁ କେବେ ହେଲେ ନିଜ ମଥାରେ ଥିବା ସିନ୍ଦୁରକୁ ନିଜ ହାତରେ ଲିଭେଇବେ ନାହିଁ।
ତମ ଘରେ କିଏ ପାଲା କରୁଥିଲା, ତମେ ଏକା କରୁଛ ନା? ଫାଇନାଲ ତମ ଘରେ କିଏ ଯଦି ସ୍ୱାମୀ ବଞ୍ଚିଛି, ସ୍ତ୍ରୀ ଯଦି ହାତରେ ସିନ୍ଦୁର ପୋଛିଦେଲେ ଅସୁବିଧା କଣ ହବ?
ଆରେ ଅପଦାର୍ଥ, ଯୋଉ ମା ଭଉଣୀ ମାନେ ହାତରେ ସିନ୍ଦୁର ପୋଛିବେ, ତାଙ୍କ ସ୍ୱାମୀ ଯାହାର ମରି ଯାଇଥାନ୍ତି ସେ ସିନ୍ଦୁର ହାତରେ ପୋଛନ୍ତି, ପୋଛି ପାରିବେ ନାହିଁ।
କଣ? ଯାହାର ବଞ୍ଚିଛନ୍ତି ସିଏ ପୋଛିବେ ନାହିଁ, ତାଙ୍କର ସିନ୍ଦୁର ପୋଛିଲେ ତାଙ୍କ ସ୍ୱାମୀ ମଲା ସହିତ ସମାନ। ଯଦି ଏକଥା ସତ, ଆଚ୍ଛା ଯୋଉ ସଂକ୍ରାନ୍ତି ଫକ୍ରାନ୍ତି ହଉଛି, ସଂକ୍ରାନ୍ତି, ଅମାବାସ୍ୟା, ମାଣବସା ଗୁରୁବାର, ଯୋଉ ସ୍ତ୍ରୀ ଲୋକମାନେ ଆମର ସାବୁନି ସାମ୍ପ ଲଗେଇ ମୁଣ୍ଡ ଛଡେଇ ଗାଧଉଛନ୍ତି, ତାଙ୍କର ତ ସିନ୍ଦୁର ଲିପି ଯାଉଛି, ତାମାନେ ତାଙ୍କ ସ୍ତ୍ରୀ କଣ ମରିଯାଉଛନ୍ତି ନା ତାଙ୍କ ସ୍ୱାମୀ ମରିଯାଉଛନ୍ତି? ସେ ଯୋଉ ସିନ୍ଦୁର ତାଙ୍କ ଲିପୁ ନାହିଁ, ସେ ଯୋଉ ସାମ୍ପ ଲଗେଇ ଗାଧଉଛନ୍ତି ତାଙ୍କ ହାତରେ ସିନ୍ଦୁର ଲିପୁନି, ଯଦି ତାଙ୍କ ସିନ୍ଦୁର ଲିପିଲା ମାନେ ମୋ କହିବା ସେଇ ଟାଇମରେ ତାଙ୍କ ସ୍ୱାମୀ ମରିଯାଉଛି।
ଚୁପ୍।
ବୁଝ।
ଆରେ ଗୋଟେ ଏଡେ ବଡ ପିଲା ସେଠି ବସିଛି, ତତେ ଦେଖାଯାଉନି?
ତୁ କାହିଁ ପିଚୁ ରୋଡରେ ହମ୍ପ କରୁଛୁ ନା ଗାଡ଼ି?
ତୁ ମା ଥୟ।
ଆଚ୍ଛା ସାରେ, ଆଚ୍ଛା ସିନ୍ଦୁର ତ ପୋଛି ଯାଉଛି, ଗାଧେଇଲା ବେଳେ କଣ କରିବା ସିଷ୍ଟମ?
ବୋଲ। କୃପାରେ ସୁନ୍ଦର କଥା।
ନା, ମୋର ମା ମାଉସୀ ନା ବୟସୀ ଏତେ ସଂଖ୍ୟାରେ ତାଙ୍କ ଜିନିଷ କହିବ ନାହିଁ, ଆଉ ସିଏ ବୁଝନ୍ତୁ। ନାରୀ ଆଗେ ହେଲେ ଦେଶ ଆଗେ। ଜୟ ହିନ୍ଦ।
ତୁ ନାରୀକୁ କେତେ ସମ୍ମାନ ଦଉଛୁ ରେ ପୁଅ।
କଣ ନାରୀ ନନା ଆଗରେ ନାହାନ୍ତି ଆଜ୍ଞା? ନାରୀ ଆଗରେ ନା, ନାରୀ ଖାଲି ଭ୍ୟାନିଟି ପକେଇକି ଯାଉଛନ୍ତି, ରାସନ କାର୍ଡରେ ଖାଲି ସିଗ୍ନେଚର ମାରୁଛନ୍ତି। ଆମେ ପୁରୁଷ ଖାଲି ଚାଉଳ ମୁଣ୍ଡିଆ ବ୍ୟତୀତ ଆମର ଆଉ କିଛି ନାହିଁ।
ବସ ସେଠି।
ସ୍ତ୍ରୀ ଲୋକମାନେ ଗାଧେଇବେ ନାହିଁ ଆଉ।
ଯେତେବେଳେ ଆପଣମାନେ ସ୍ନାନ କରିବାକୁ ଯାଉଛନ୍ତି ନା, ସ୍ୱାମୀଙ୍କର ବାମ ପାଦର ବୃଦ୍ଧାଙ୍ଗୁଳିକୁ ନେଇ ନିଜ ସିନ୍ଥିରେ ଲାଗିଥିବା ସିନ୍ଦୁରକୁ ସିନ୍ଦୁରରେ ସେ ଆଙ୍ଗୁଠିଟାକୁ ଲଗେଇ ଦିଅନ୍ତୁ ଲୋ ମା। ସିନ୍ଦୁର ଟିକେ ସ୍ୱାମୀ ପାଦରେ ରହିଲେ ଆପଣ ନିଜେ ଯାଇ ସ୍ନାନ ଶୌଚ କରିପାରିବେ। ସ୍ୱାମୀ ଦେଇଥିବା ମଥାର ସିନ୍ଦୁର ସ୍ୱାମୀ ପାଦରେ ରହିଲା, ନିଶ୍ଚିନ୍ତ ଆପଣଙ୍କର ସ୍ୱାମୀର ଆୟୁଷ ବଢିବ।
କାଇଁ ହଁ ହଉଛ? ଜିନିଷ ବୁଝିଲ? ହଁ। ଆଚ୍ଛା ସାରା, ତମେ କହିଲ ଯୋଉ ସ୍ୱାମୀ ମାନେ ଶୋଇଥିବା ସମୟରେ ସିନ୍ଦୁର ସ୍ୱାମୀର କୋଉଠି ଲଗେଇବ? ବାମ ପାଦ ବୃଦ୍ଧାଙ୍ଗୁଳି ଲଗେଇଯିବ, ତାପରେ ଗାଧେଇକି ଆସିବ, ରିଟର୍ନ ସିନ୍ଦୁରକୁ ସ୍ୱାମୀକୁ ମୁଣ୍ଡିଆ ମାରିକି ପୁଣି ଲଗେଇବ। ଆଚ୍ଛା, ମୁଁ ତ ପାଲାକୁ ଆଇଛି, ମୁଁ ବର୍ତ୍ତମାନ ଆଜିକି 16 ଦିନ ହେଲା ପାଲାରେ ବୁଲୁଛି, ମୋ ସ୍ତ୍ରୀ କାହା ବୃଦ୍ଧାଙ୍ଗୁଳି ସିନ୍ଦୁର ଲଗେଇବ? ଆଉ ଯଦି ସ୍ୱାମୀର ପାଦରେ ସିନ୍ଦୁର ଲଗେଇ ସ୍ତ୍ରୀ ଲୋକ ଗାଧେଇ ଯିବ, ସିନ୍ଦୁର ପୋଛିକି ଆସିଲେ ଆଉ ଥରେ ଲଗେଇବ। ଆଚ୍ଛା, ଯିଏ ଧର ଯାହା ସ୍ୱାମୀ ବାହାରେ ରହୁଛି, ତା ସ୍ତ୍ରୀ କଣ ଗାଧେଇବନି? ଆଚ୍ଛା, ସିଏ କୋଉଠି ସିନ୍ଦୁର ଲଗେଇବ?
ରହ।
ହଁ, ନାଇଁ, ଦିଅର ଗୋଟେ କାହିଁ ଦେଢ଼ଶୁର ଗୋଟେ ନବୁ ନହେଲେ।
ରହ ରହ ମୂର୍ଖ ରହ। ମାଲୋ।
ମୁଁ ପଚାରିଲେ ମୁଁ ମୂର୍ଖ। ସିନ୍ଦୁର କୋଉଠି ଲଗେଇବ? ଯାହା ସ୍ୱାମୀ ବାହାରେ ସେଟା ମତେ କହିଦେବେ। ଛେଲାଇ ନା କଣ?
ବସ।
କହିବ ନା ଆଉ?
ବସ।
କହିଲେ ବସିବ, ନହେଲେ ତମର କଟା ହବ, ପଇସା ଦେବେନି।
ଆରେ ବାପରେ, ଯେମିତି ଇଏ ଆକାଉଣ୍ଟାଣ୍ଟ ଅଛି।
ମୁଁ ଆଙ୍କ ୱାର୍ଡ ମେମ୍ବର।
କାହାର?
ଇଏ ତମ ନାଇଁ, ତମ ନୁହଁ, ତାଙ୍କର।
ହେ ମୋର ମା ମାନ ଆଜ୍ଞା, ଯଦି ମୋର ବାପା ଭାଇ ମାନେ କେହି ବାହାର ବିଦେଶରେ ରହୁଛନ୍ତି, ମା ମାନେ ମୋର ସ୍ନାନ କରିବା ଯିବା ପୂର୍ବରୁ,
ହଁ, କୋଉଠି ଲଗେଇବ?
ଏଇ କଥା ତ।
ହଁ, କୋଉଠି ସେଇଟା ତ।
ମା ଭଉଣୀ ମାନେ ମୋର ସ୍ନାନ କରିବାକୁ ଯିବା ସମୟରେ ନିଜ ଗୃହର ଏରୁଣ୍ଡି ବନ୍ଧ ହଉଛି ବାପା ଆମର ଘରର ଇଷ୍ଟ। ଯଦି ଏରୁଣ୍ଡିରେ ଆମ ଗୋଡ ବାଜି ଯାଉଛି, ଗୁରୁଜନ ମାନେ କେହି ପାଖରେ ଥିଲେ କୁହନ୍ତି ଘର ଇଷ୍ଟ ଦେହରେ ଗୋଡ ବାଜିଲା, ପ୍ରଣାମ କର, ପ୍ରଣାମ କର ବୋଲି।
ମୋ ବୋଉ କହୁଛି ସନ୍ଧ୍ୟାବେଳେ ତୁ ଏରୁଣ୍ଡି ଉପରେ ବସି ପଡ଼ିବୁ, ଏରୁଣ୍ଡିରେ ଆମ ମହାପୁରୁଷ ଇଷ୍ଟ।
ତେଣୁ ଯଦି ସ୍ୱାମୀ ଦେବତା ଗୃହରେ ନାହାନ୍ତି, ସ୍ୱାମୀ ଦେବତା ବାସରେ ନାହାନ୍ତି, ମା ଲୋ ଏରୁଣ୍ଡି ବନ୍ଧରେ ଆପଣ ଦେଇ ଯାଇପାରିବେ?
ନା ରେ, ଏଇଟା ହବ ନାହିଁ। ଆମର ମାର୍ବଲ ଘର, ଆମର ଏରୁଣ୍ଡି ନାହିଁ। ଆଉ ତିଆରି କରିବା, ଆଉ ଏରୁଣ୍ଡି ତିଆରି କରିବା, ଆଉ ନହେଲେ କବାଟ ବନ୍ଧ ଉପରେ ମାରିଦବା ଆଉ।
କୃପା, କୃପା, ଇଏ ତଳେ ସିନା ଏରୁଣ୍ଡି ବନ୍ଧ ନାହିଁ, ଦି ସାଇଡରେ ତୋର ଦୁଆର ଘର କାନ୍ଥ ଅଛି ତ, ଦୁଆର କବାଟ ଅଛି ନା?
ହଁ, ହଁ, ଉପରେ
ତମ ଘର କବାଟ ବି ଲାଗୁନି,
ଆମର ଗ୍ରିଲ।
ସେ ଅମୁଲ ଜରିନା ଗରଉଛ ବୋଧେ।
ହଁ, ହେଲା, ଆଉ ନଗେଇଦେବେ ସେଠି ଆଉ।
ତେଣୁ କୃପା, ଶକୁନ୍ତଳାଙ୍କୁ କୌଣବ ମୁନି କହିଦେଲେ, କହିଲେ ମାରେ, ତୁ ସ୍ୱାମୀ ସେବା କରିବୁ।
ହଁ ରେ ବାପା, ସବୁ କରିବି। ହଁ ବାପା, ସବୁ କରିବି। ହଁ।
ସ୍ୱାମୀ ସେବା କଲେ ଇଏ ମିଛ ମାୟା ସଂସାରରୁ ତୁ ଉଦ୍ଧାର ପାଇବୁ। ସ୍ୱାମୀ ରୂପକ ନୌକାର ସେବା କଲେ, ସ୍ୱାମୀ ରୂପକ ନୌକାକୁ ଆଶ୍ରୟ କଲେ ସଂସାର ରୂପକ ସାଗରରୁ ତୁ ଉଦ୍ଧାର ପାଇବୁ।
ଆଚ୍ଛା ସାରେ, ଧର ଯାହାର ସ୍ୱାମୀ ଅଛି, ସେ ସ୍ୱାମୀ ରୂପକ ନୌକାରେ ବସିକି ସଂସାର ସାଗର ଉଦ୍ଧାର ହେଇଗଲା, ତା ସ୍ୱାମୀ ତାର ଇଷ୍ଟ। ଆଚ୍ଛା, ଯୋଉ ଝିଅମାନେ ବାହା ସାରିଲେଣି, ତାଙ୍କର ତ ସ୍ୱାମୀ ନାହାନ୍ତି, ସିଏ କେମିତି ଉଦ୍ଧାର ପାଇବେ? ଯାହାର ସିନା ସ୍ୱାମୀ ଅଛି ସିଏ ଉଦ୍ଧାର ପାଇବ ସଂସାରରୁ। ସ୍ୱାମୀ ରୂପକ ନୌକାରେ ଯିଏ ଝିଅମାନେ ମ୍ୟାରେଜ କରିନାହାନ୍ତି, ସିଏ କେମିତି ସଂସାର ଉଦ୍ଧାର ପାଇ ସେଟା ମତେ କୁହ।
ହେ ମୋର ବାପା ମା, ଆପଣ ମାନଙ୍କର ମଧୁସୂଦନ ରାଓ ସୁନ୍ଦର ଭାବରେ ଛବିଳ ବର୍ଣ୍ଣବୋଧ ବହିରେ
ବିଲେଇ ଚିତ୍ର, ବିଲେଇ ଚିତ୍ର, ବିଲେଇ ଚିତ୍ର। ହଁ,
ସୁନ୍ଦର ଭାବରେ ପଦୁଟିଏ ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ? କହିଲେ ପିତା ଇଏ ମାତା ଠାରୁ ପୁଅରେ, ଆଜିକା ଦିନର ଛୋଟ ଛୋଟ କୁନାକୁନି ଭାଇ ଭଉଣୀଙ୍କ ପାଇଁ ବାପା ମା କଣ, ଅବିବାହିତା ଝିଅମାନେ କେଉଁ ନୌକାର ଆଶ୍ରୟ ନେଲେ ବାପା ମିଛ ମାୟା ସଂସାରରୁ ଉଦ୍ଧାର ପାଇବେ।
ହଁ,
କହିଲା ବଡ ଦେବତା କେ ଇଏ ସରଗରାଇ ଯେ ନାହିଁ ମୋ ମାଲୋ,
ସରଗ ନାହିଁ,
ମୋ ତାଙ୍କରି ଆଶିଷ ସାହାୟ କାସିନା, ତାଙ୍କରି ଆଶିଷ ସାହାୟ କାସିନା, ଇଏ ବିପଦ ତରି। ଲକ୍ଷ୍ୟ ଦେବେ ମୋର ବାପା ମା। ବାପା କାନ୍ଦୁଛନ୍ତି ପତ୍ନୀ କମଳା, କାନ୍ଦୁଛନ୍ତି ହାଡ଼ିଆ କୁମାର, କାନ୍ଦୁଛନ୍ତି ପତ୍ନୀ କମଳା।
ସେଠି ଫେରିବା।
ଦୁଇ ହସ୍ତକୁ ଯୋଡ଼ିଦେଲେ କମଳା, କହିଲେ ସ୍ୱାମୀ, ଇଏ କୃଷକ ଚତୁର୍ଦିଗ ବୁଲି କହିବ ଆପଣ ଆଉ ଭଲ କାମ କରୁନାହାନ୍ତି, ଆପଣଙ୍କ ପାଖକୁ କାର୍ଯ୍ୟ କରିବାକୁ କେହି ଆସିବେନି ସ୍ୱାମୀ,
କଣ କହୁଛ କମଳା? କମଳା, କେହି ନ ଆସନ୍ତୁ କମଳା, କେହି ନ ଆସନ୍ତୁ ମୋ ପାଖକୁ, ଲୁହା ପଜାଉ ସେ ଜଗନ୍ନାଥ ସବୁ ଦେବେ।
ଆପଣ ଆଉ ରୋଜଗାର କରିପାରିବେନି,
ନ ହେଇପାରେ ମୋ ରୋଜଗାର କମଳା, ସେଇ ଜଗତନାଥ ଜଗନ୍ନାଥ ସବୁ ଦେବେ।
ମୋ ପିଲାଙ୍କୁ ମୁଠାଟିଏ ଖାଇବାକୁ କୋଉଠୁ ଦେବି ସ୍ୱାମୀ?
ସେଇ ଜନ୍ମ ଦେଇଛି, ସେଇ ସବୁ ଦବ କମଳା।
ମୋ ପିଲାଙ୍କ ଲଜ୍ଜା ନିବାରଣ କରିବା ପାଇଁ ବସ୍ତ୍ର ଖଣ୍ଡି ଆଣିବି କୋଉଠୁ?
ସେଇ ପ୍ରଭୁ ଜଗତନାଥ ଜଗନ୍ନାଥ ସବୁ ଦେବେ କମଳା।
ମାଲୋ, ପ୍ରତିଟି ପ୍ରଶ୍ନରେ ଗୋଟିଏ ଉତ୍ତର ମିଳୁଛି, ଜଗତର ନାଥ ଜଗନ୍ନାଥ ସବୁ କିଛି କରିବେ।
ଜଗନ୍ନାଥ ହେ
ହେ ମୋର ବାପା ମା, ପ୍ରତିଟି ସ୍ତ୍ରୀର ପ୍ରତିଟି ପ୍ରଶ୍ନରେ ଗୋଟିଏ ଉତ୍ତର ଆସୁଛି, ଜଗତର ନାଥ ଜଗନ୍ନାଥ ସବୁ କିଛି କରିବେ ବୋଲି। ବାପା, ଆପଣଙ୍କର ଭାଗବତ କୁହନ୍ତି, ଅତିବଡ଼ି ଜଗନ୍ନାଥ ଦାସ କୁହନ୍ତି, ବୋଲେ ସ୍ୱଭାବେ ନାରୀ ଜନ୍ମ ପାଇ, ଇଏ ସ୍ୱଭାବେ ନାରୀ ଜନ୍ମ ପାଇ,
ସ୍ୱଭାବେ ନାରୀ।
ଇଏ ଧର୍ମ ଧର୍ମ ନ ଜାଣଇ। କହିଲେ ହେ ମୋର ପଣ୍ଡିତ ବର୍ଗେ, ବୋଲେ ନାରୀ ଜନ୍ମ ପାଇଥିବା ହେତୁ ଧର୍ମ କଣ ଅଧର୍ମ କଣ ଜାଣିପାରିଲାନି ଲୋ ମା।
ନା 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 ନା,
କାହିଁକି ଜାଣିଛନ୍ତି? ଇଏ ହାଡ଼ିଆ କୁମାରର ପତ୍ନୀ ହେବା ସଙ୍ଗେ ସଙ୍ଗେ ସିଏ ପରା ଜଣେ ମା,
ପିଲାମାନଙ୍କ ପାଇଁ
ପିଲାମାନଙ୍କ ଭୋକିଲା ଶୁଖିଲା ମୁହଁ ଯେତେବେଳେ ମାର ଆଖି ଆଗରେ ନାଚି ଉଠୁଛି ନା, ମା ସେତେବେଳେ ଦୁଃଖରେ ଭାଙ୍ଗି ପଡୁଛି ଲୋ ମା। କାହିଁକି ଜାଣିଛନ୍ତି? ସିଏ ହଉଛି ମା। ବାପାରେ, ନାରୀ କବି ଅପର୍ଣ୍ଣା ସୁନ୍ଦର ଭାବରେ ପଦଟିଏ କହିଦିଅନ୍ତି ଲୋ ମା, କେବଳ ଆପଣ ମାନଙ୍କ ପାଇଁ। ନାରୀ କବି ଅପର୍ଣ୍ଣା ସୁନ୍ଦର ଭାବରେ କହିଦେଲେ। ହେ ପୁଅ, ବୋଲେ ମା ପରି କିଏ ହେବ ରେ, ମା ପରି କିଏ ହେବ, ମା ନାମ ସୁଧା, ସେ ସାକ୍ଷାତ ବସୁଧା, ମାଟି ପୂର୍ଣ୍ଣ ବିଭବରେ, ମା ପରି କିଏ, ମା ପରି କିଏ
ହେବାରେ,
ମା
ପରି କିଏ
ହେବ, ମା ନାମ ସୁଧା, ସାକ୍ଷାତ ବସୁଧା,
ମା ନାମ ସୁଧା, ସାକ୍ଷାତ ବସୁଧା,
ମାଟି ପୂର୍ଣ୍ଣ ବିଭବରେ, ମା
ପରି ହେବ,
ମା
ପରି କିଏ ହେବାରେ, ମା ପରି କିଏ ହେବ।
ସିଏ ହଉଛି ମା ବସୁଧା ମାତା। ଯେଉଁଭଳି ଭାବରେ ବାପା ବସୁଧା ମାତା ଉପରେ ପିଲା ଯେତେ ଅଳି ଅର୍ଦ୍ଦଳି କଲେ ସୁଦ୍ଧା ମା କେବେ ଉତ୍ତର ଦିଏ ନା ମତେ କଷ୍ଟ ହଉଛି ବୋଲି। ଜନ୍ମଦାତ୍ରୀ ମା ମଧ୍ୟ ସେଇଭଳି ଲୋ ମା, ସିଏ ହଉଛି ମା। ପୁଅରେ, ମା ସଦା ସର୍ବଦା ଚିନ୍ତା କରୁଥାଏ, ମୋ ପୁଅ କି ଝିଅ ସ୍ନେହରେ ଧାଇଁ ଆସି ମତେ ଜଗଦମ୍ବା ବୋଲି କୋଉଦିନ ଡାକିବ। ଛୋଟିଆ ଛୁଆଟିଏ ଯେତେବେଳେ ମାର କୋଳରେ ଖେଳୁଥାଏ ଲୋ ମା, କଅଁଳିଆ ଶିଶୁଟିଏ ଯେତେବେଳେ ମା ପଣତ କାନି ତଳେ କୁଆ କୁଆ ରାବ ଦିଏ ଲୋ ମା, ସେତେବେଳେ ମାର ମନ ଚାହୁଁଥାଏ ମୋ ପୁଅ ହେଉ କିମ୍ବା ଝିଅ ଉଠି ମତେ ମା ବୋଲି ଡାକି ଦିଅନ୍ତା କି। ମୋ ପୁଅ ମୋର ପଦୁଟିଏ ମା ଡାକକୁ ଶୁଣି ସାରିବା ପରେ ଏ ଅନ୍ତର ଆତ୍ମା ମୋର ଆନନ୍ଦିତ ହୋଇ ପଡନ୍ତା। କାହିଁକି ଜାଣିଛୁ? ସିଏ ହଉଛି ମା। ଚିନ୍ତା କରୁଛି ମା ଜଣକ, କହିଲା କୋଉଦିନ ମୋ ପୁଅ ମତେ ଜଗଦମ୍ବା ବୋଲି ଡାକିବ, କୋଉଦିନ ମୋ ଝିଅ ମତେ ଜନନୀ ବୋଲି ସ୍ୱୀକାର କରିବ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।